ଲାଲିଆ ରଙ୍ଗର ଗୋଲାପ ଆଉ ଲାଲିଆ ରଙ୍ଗର ଶାଢ଼ୀ ଦିଟାକ ପିନ୍ଧିଲା ମାନେ ସୁନ୍ଦର ହିଁ ଲାଗନ୍ତି ସ୍ତ୍ରୀମାନେ। ଏବେ ଆପଣମାନେ ଭାବିବେ ଏତେ ସାରା ଲାଲିଆ ଶାଢ଼ୀ କାଢ଼ିକି ମୁଁ କ'ଣ କରୁଛି? ତ ଆଜ୍ଞା, ଏବେ ଆସୁଛି ଅମାବାସ୍ୟା, ଆଜ୍ଞା ସାବିତ୍ରୀ ଅମବାସ୍ୟା, ଯୋଉଥିରେ ଏବେ ୱୁମେନ୍ସ କଲେକ୍ସନର ବହୁତ ଅଧିକ ମାର୍କେଟ ରହିବ, ସପିଂ ଚାଲିବ, କିଣାକିଣି ହବ। ତ ଆଜ୍ଞା, ଯୋଉମାନେ ବି ଦୋକାନୀ, ଯୋଉମାନେ ବ୍ୟବସାୟ କରୁଛନ୍ତି କପଡ଼ାର, ଶାଢ଼ୀର, ସେମାନଙ୍କ ପାଇଁ ଖାସ୍ ଏଇ ଭିଡ଼ିଓଟା କି କୋଉଠୁ ସେମାନେ ଏ ସାବିତ୍ରୀ ଅମାବାସ୍ୟା ଅବସରରେ ଭଲ ଲାଭଟିଏ କମେଇ ପାରିବେ କପଡ଼ା ବିକି, ମାନେ ଶାଢ଼ୀ ବିକ୍ରି କରିକି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜ୍ଞା, ଏବେ ଆସୁଛି ଆମର ସାବିତ୍ରୀ ଅମାବାସ୍ୟା। ଏବେ ସାବିତ୍ରୀ ଅମାବାସ୍ୟା କେମିତି ଆମେ ବିକ୍ରି କରିକିନା କପଡ଼ା ଭଲ ଲାଭଟିଏ କମେଇ ପାରିବା, ପ୍ରଫିଟରେ ରହିବା? ତ ଯୋଉମାନେ ବି ଦୋକାନୀ ଭାଇ ଭଉଣୀମାନେ, ଯୋଉମାନେ ବି ଦୋକାନ ଖୋଲୁଛନ୍ତି କିମ୍ବା ଘରୁ ବି ବ୍ୟବସାୟ କରୁଛନ୍ତି ନା, ସେମାନଙ୍କ ପାଇଁ ଏ ଭିଡ଼ିଓଟା। ତ ଦର୍ଶକମାନେ, ଏବେ ଆପଣ ସାବିତ୍ରୀ ଅମାବାସ୍ୟା ଯେ କିଣାକିଣିଟା ଷ୍ଟାର୍ଟିଂ ହୁଏ, ମାନେ କଷ୍ଟମର ମାନଙ୍କ କିଣାକିଣି ଷ୍ଟାର୍ଟିଂ ହୁଏ ଆରାମସେ 10 ଦିନ 15 ଦିନ ପୂର୍ବରୁ। କାରଣ ଆମେ ସମସ୍ତେ ଜାଣିଛୁ ଗୋଟେ କଷ୍ଟମରର ମାଇଣ୍ଡ ସେଟ୍ ଥାଏ କି ଆମେ ଟିକେ ଆଗରୁ ପୂର୍ବରୁ କିଣାକିଣି କଲେ ଆମକୁ ଟିକେ ଶସ୍ତାରେ ମିଳିବ, ନହେଲେ ସାବିତ୍ରୀ ଅମାବାସ୍ୟା ଟାଇମ୍ରେ ମାନେ 2-3 ଦିନ ପୂର୍ବରୁ କିଣାକିଣି କଲେ ଟିକେ ରେଟ୍ଟା ବଢ଼ିଯାଏ। ତ ଯେଉଁ 10-15 ଦିନ ଆଗରୁ କିଣାକିଣି କରିବା ଲୋକମାନେ ଅଛନ୍ତି ନା, ସେମାନଙ୍କୁ ହିଁ ଆପଣ ଟାର୍ଗେଟ କରନ୍ତୁ। ଏବେ ଆପଣମାନେ କିଣିବେ କୋଉଠୁ ଆଉ ବିକ୍ରି କରିବେ କେତେରେ ଆଉ ଲାଭ କେମିତି ହବ, ଏଇଥିରେ କ'ଣ କେମିତି କିଛି ବୁଝିପାରୁନି, ତ କିଛି ମିଳୁନି ଆମକୁ କଥାବାର୍ତ୍ତାରେ। ତ ଏଇଥିରେ ଏମିତି କି ଆପଣଙ୍କୁ ଯୋଉ କଲେକ୍ସନ ଗୁଡ଼ାକ ଏଠି ଦେଖାଯାଉଛି ନା, ଲାଲିଆ ରଙ୍ଗ ଶାଢ଼ୀ ଗୁଡ଼ାକ, ଆଜ୍ଞା ପାଟ ଶାଢ଼ୀଟିଏ ନହେଲେ ସାବିତ୍ରୀ ଅମାବାସ୍ୟାରେ କିଛି ହବନି। ଆଜ୍ଞା, କଟନ ଶାଢ଼ୀ ବି ହୁଏ, କିନ୍ତୁ ପାଟ ଶାଢ଼ୀର କଥା ହିଁ ଅଲଗା, ସିଲ୍କର କଥା ହିଁ ଅଲଗା। ତ ଏମିତିକା ଲାଲିଆ ଶାଢ଼ୀର ବହୁତ ସାରା କଲେକ୍ସନ, ବହୁତ ସାରା ଆର୍ଟିକଲ, ନୂଆ ପ୍ୟାଟର୍ନ, ନୂଆ design, different variety, colour option ସାଙ୍ଗରେ ଏ ସବୁ ଜିନିଷ ଆପଣମାନଙ୍କୁ ମିଳିବ ହୋଲସେଲରେ ଆଉ ବହୁତ ବଢ଼ିଆ ଦାମରେ, ଆଜ୍ଞା ଫ୍ୟାକ୍ଟ୍ରି ରେଟ୍ରେ ମିଳୁଛି। ଏବେ ଆପଣମାନେ ପଚାରିବେ କି ମ୍ୟାଡ଼ାମ୍, ଫ୍ୟାକ୍ଟ୍ରି ରେଟ୍ରେ ମିଳୁଛି, ସବୁ କଥା ହେଲା ଯେ, ହେଲେ ଆମେ କିଣା କିଣି କୋଉଠୁ କରିବା? ଏ ଜାଗାଟା କୋଉଠି ଆମକୁ କହୁନାହାନ୍ତି ଯୋଉଠି ଏତେ ସୁନ୍ଦର କଲେକ୍ସନ ଅଛି? ତ ଆଜ୍ଞା, ଜାଗା ନା ପରେ କହିବି, ଆର୍ଟିକଲ ଦେଖନ୍ତୁ ଆଗେ। ଇଏ ଦେଖନ୍ତୁ ଫର୍ଷ୍ଟ ଶାଢ଼ୀ ଅର୍ଗେଞ୍ଜା ସିଲ୍କ ଉପରେ, ଯୋଉଥିରେ ଆପଣମାନଙ୍କୁ ସିରୋସ୍କି ଡାଇମଣ୍ଡର କାମ ସାଙ୍ଗରେ ମିଳିଯିବ ଟସଲ ବି। ଆଜ୍ଞା ହଁ, ଏମିତିକା ଟସଲ ବି। ଇଏ ଦେଖନ୍ତୁ, ଇଏ ଆଉ ଗୋଟେ ନୂଆ ଭେରାଇଟି ଯୋଉଟାକି ଆପଣମାନଙ୍କୁ ସେମ୍ ରେଡ୍ କଲର ପ୍ୟାଟର୍ନରେ ମିଳିବ। ଡିଜାଇନ ଦେଖୁଛନ୍ତି ତ କେମିତି? ଏବେ ସବୁ ଯାକର ଫ୍ୟାବ୍ରିକ ଅଲଗା ଅଲଗା। ଆଜ୍ଞା ହଁ, ଅର୍ଗେଞ୍ଜା ସିଲ୍କ, ଜିମିଚୁ ସିଲ୍କ, ସିଲ୍କରେ ବି ବହୁତ ସାରା ଭେରାଇଟି ଅଛି। ଖାଲି ଏତିକି ନୁହଁ ଆଜ୍ଞା, ଆହୁରି ବହୁତ କିଛି ଅଛି ଏ ଜାଗାରେ, କିନ୍ତୁ ଆପଣମାନଙ୍କୁ ତା ପାଇଁ ଜାଗାକୁ ଭିଜିଟ୍ କରିବାକୁ ପଡ଼ିବ। ଏବେ ପାଟ, ବନାରସୀ, କାଞ୍ଜିବରମ ଏ ସବୁ ପ୍ରକାର ଭେରାଇଟି ଆମ ଓଡ଼ିଶାରେ ତ ଚାଲିଲାଣି। ତ ଆପଣମାନେ ଯେଉଁମାନେ ବି ଦୋକାନୀ, ସେମାନେ ଏମିତିକା ଭେରାଇଟି ନେଇକି ଯାଆନ୍ତୁ ହୋଲସେଲରେ। ତ କଲେକ୍ସନ ଦେଖି ସାରିଲା ପରେ ଆପଣମାନେ ପଚାରିବେ ଆଡ୍ରେସଟା, ତ ଏବେ ଫଟାଫଟ ସେ କହିଦିଅନ୍ତୁ କୋଉଠି ଅଛି ଏ ଜାଗା। ଏଇଟା ହେଉଛି ଆଜ୍ଞା ଅଜମେରା ଫ୍ୟାସନ୍, ଯୋଉଟାକି କେବଳ ଆପଣମାନଙ୍କୁ ସୁରତରେ ମିଳିବ। ଏବେ ଆପଣମାନେ ଦେଖିଥିବେ ବହୁତ ସାରା ଜାଗାରେ ଅଜମେରା ଟ୍ରେଣ୍ଡସ୍ କରିକି ଗୋଟେ ଜାଗା ଅଛି। ସେଇଟା କ'ଣ ଆଜ୍ଞା ଅଜମେରା ଫ୍ୟାସନ୍? ନା ଆଜ୍ଞା, ସେଇଟା ଅଜମେରା ଫ୍ୟାସନ୍ର ଫ୍ରାଞ୍ଚାଇଜି। ତ ଯେଉଁମାନଙ୍କୁ ରିଟେଲ ନେବାର ଅଛି ନା, ସେମାନେ ସେଠି ଭିଜିଟ୍ କରିପାରିବେ। କିନ୍ତୁ ଆପଣମାନେ ତ ବେପାରୀ ଭାଇ, ତ ଆପଣମାନେ ତ ଏଠିକି ଆସିବେ, କାରଣ ଏଠୁ ହିଁ ଆପଣଙ୍କୁ ହୋଲସେଲରେ ମିଳିବ ଆଉ ଫ୍ୟାକ୍ଟ୍ରି ରେଟ୍। ଏବେ ସିଲ୍କର ଯେତେକ ଭେରାଇଟି ଆମ ପାଖରେ ଷ୍ଟାର୍ଟିଂ ହେଇଯାଉଛି, ମାନେ କାଉଣ୍ଟରଟା ଷ୍ଟାର୍ଟ ହେଇଯାଉଛି 700 ଟଙ୍କାରୁ, 700 ନେଇକିନା 3-4 ହଜାର ପର୍ଯ୍ୟନ୍ତ ରେଞ୍ଜ ଅଛି, ତାର ଉପରକୁ ବି ଅଛି। ତ ଆପଣମାନଙ୍କୁ କିଛି କରିବା ନାହିଁ ଆଜ୍ଞା, ଏଠିକି ଆସିବା ଅଛି, କିଣାକିଣି ଏବେଠୁ ଆପଣ ଆରମ୍ଭ କରିଦିଅନ୍ତୁ। ଆଗେ ଏଠିକି ଆସନ୍ତୁ, ଅଜମେରା ଫ୍ୟାସନକୁ ଭିଜିଟ୍ କରନ୍ତୁ, ମାନେ ସୁରତରେ ଯେଉଁଟା ଅଛି ସେଠି ଭିଜିଟ୍ କରନ୍ତୁ, ଦେଖନ୍ତୁ ପ୍ରଡ଼କ୍ଟ କ'ଣ କ'ଣ ଅଛି। ନୂଆ ନୂଆ ଏଇନା ଆର୍ଟିକଲ ଯେଉଁଗୁଡ଼ାକ ଆସିଛି, ମୁଁ ସେଗୁଡ଼ାକ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ତ ଦେଖି ସାରିଲା ପରେ ଆପଣମାନେ ଡିସାଇଡ଼୍ କରନ୍ତୁ ଆପଣଙ୍କୁ କ'ଣ କ'ଣ ଭେରାଇଟି ନେବାର ଅଛି ଆପଣଙ୍କ ଏରିଆ ହିସାବରେ, କେଉଁ ପ୍ରଡ଼କ୍ଟ ଆପଣଙ୍କ ଏରିଆରେ ଅଧିକ ଚାଲିବ, ଡିମାଣ୍ଡ କ'ଣ ଅଛି ଆପଣଙ୍କ ଦୋକାନରେ ଯେଉଁ କଷ୍ଟମର ମାନେ ଅଛନ୍ତି ସେମାନଙ୍କର। ତ ସେଇ ହିସାବରେ ଆପଣ ପ୍ରଡ଼କ୍ଟ ନେଇକି ଯାଆନ୍ତୁ। ଆଉ ଯଦି ତାପରେ ବି ଆପଣ ଯଦି ଷ୍ଟକ୍ ଆଉଟ୍ ହେଇଯାଉଛି ନା, ଟେନସନ୍ ନିଅନ୍ତୁନି, ଆପଣଙ୍କୁ ପୁରୀ ସୁରତ ଆସିବାର ନାହିଁ। ଆପଣମାନେ ଚାହିଁଲେ ଘରେ ବସିକିନା ଏଇ ସେମ୍ ପ୍ରଡ଼କ୍ଟ ଗୁଡ଼ାକ, ସିଲ୍କର ଭେରାଇଟି ହଉ କିମ୍ବା କଟନର ଭେରାଇଟି ହଉ, ଆପଣ ଘରେ ବସିକି ଅର୍ଡ଼ର କରିପାରିବେ ଭିଡ଼ିଓ କଲ୍ ମାଧ୍ୟମରେ। ଆପଣଙ୍କ ପ୍ରଡ଼କ୍ଟ ଆପଣମାନଙ୍କ ପାଖକୁ ଟ୍ରାନ୍ସପୋର୍ଟେସନ୍ ମାଧ୍ୟମରେ ଆରାମସେ ପହଞ୍ଚିଯିବ, ସେଫ୍ ଆଣ୍ଡ ସାଇଡ୍। ଜମା ଟେନସନ୍ ନିଅନ୍ତୁନି, ଟ୍ରାନ୍ସପୋର୍ଟରେ କିଛି କ୍ଷତି ହେବ କିମ୍ବା କିଛି ଜଳିଯିବ, ହଜିଯିବ, ଏମିତି କୌଣସି ଡରନ୍ତୁନି। ଏଠୁ ଆପଣଙ୍କ ପ୍ରଡ଼କ୍ଟ ଟ୍ରାନ୍ସପୋର୍ଟରେ ମାନେ ଆପଣଙ୍କ ପ୍ରଡ଼କ୍ଟର ପୁରା ଫୁଲ୍ ଇନ୍ସୁରାନ୍ସ ହେଇକି ଆପଣମାନଙ୍କ ପାଖକୁ ପଠା ହୁଏ। ତ ଏବେ ଦର୍ଶକ ବନ୍ଧୁ, ଆପଣ ଟେନସନ୍ ଫ୍ରି ହେଇକିନା କିଣାକିଣି ଏବେଠୁ ଆରମ୍ଭ କରିଦିଅନ୍ତୁ। ପ୍ରଡ଼କ୍ଟ ନେଇକିନା ଆପଣଙ୍କ ଦୋକାନରେ ରଖିବା ଷ୍ଟାର୍ଟ କରିଦିଅନ୍ତୁ, କାରଣ ଆପଣ ପ୍ରଡ଼କ୍ଟ ମଗେଇବେ, ଲୁଗା ଅଧିକ ଥିବ, ଅଧିକ ପରିମାଣ ଥିବ, ତ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ 5-7 ଦିନ ଖଣ୍ଡେ ଲାଗେ। ମାନେ ଆମ ଓଡ଼ିଶା ପହଞ୍ଚିବା ପାଇଁ 5-7 ଦିନ ଖଣ୍ଡେ ଲାଗିବ ଟ୍ରାନ୍ସପୋର୍ଟେସନରେ। ତ ଆପଣମାନେ ଏବେଠୁ କିଣାକିଣି ଆରମ୍ଭ କଲେ ନା, ତ ଆପଣମାନେ ଭଲ ଲାଭରେ ରହିବେ, ଭଲ ଲାଭ କମେଇବେ। ତ ଆଜ୍ଞା, ହୋଲସେଲ୍ ବି ହେଇଗଲା, ଭେରାଇଟି ବି ମିଳିଗଲା ଆଜ୍ଞା, ଶସ୍ତାରେ ବି ମିଳିଗଲା, ଆଉ କ'ଣ ଦରକାର? ଏଇ ସାବିତ୍ରୀ ଅମାବାସ୍ୟା ଆପଣ ତ ଖୁସି ହେଇଯିବେ ଆଉ ଚାନ୍ଦି ହେଇଯିବେ ଆପଣମାନେ। ମାନେ ଗୋଟେ କଥାରେ ଅଛି କି ଆପଣମାନେ ବହୁତ ସାରା ଲାଭ କମେଇଲା ବାଲା ଅଛନ୍ତି। ତ ଆଜ୍ଞା, ଜଲ୍ଦି କରନ୍ତୁ ଆଉ ମୋ ଭିଡ଼ିଓଟାକୁ ଯେତେ ପର୍ଯ୍ୟନ୍ତ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ବେପାରୀ ଭାଇମାନଙ୍କ ପାଖକୁ, ତାକି ସେମାନେ ବି ଏମିତି ଲାଭ କମେଇ ପାରିବେ। ଆଉ ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ମୁଁ କିଛି କରିପାରିବିନି ଆଜ୍ଞା। ତ ରହୁଛି ଆଜ୍ଞା, ଜୟ ଜଗନ୍ନାଥ।